ବିଜେବି କଲେଜ ପରିସରରେ ଆମେ ଅଛୁ। ଆପଣ ଦେଖୁଥିବେ ଯେ ଏଇଠାରେ ପାଞ୍ଚଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ତା ସେଥିପାଇଁ କାଉଣ୍ଟିଂ ମଧ୍ୟ କରାଯାଉଛି ଏବଂ ମୋ ପଛରେ ଆପଣ ଦେଖୁଥିବେ ଏଜେଣ୍ଟ ମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ କି ଭିତରକୁ ଯିବେ, ସେମାନେ କାଉଣ୍ଟିଂରେ ସାମିଲ ହେବେ, ଅର୍ଥାତ୍ ସେମାନେ ନିଜର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପାଇଁ ସେମାନେ ଏଜେଣ୍ଟ ହିସାବରେ ଯାଉଛନ୍ତି। ଆପଣ ଯେଉଁ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥରକ ଆସିଥିଲେ ଏବଂ ଘନ ଘନ ଯେଉଁଭଳି ଭାବରେ ଓଡ଼ିଶା ଗସ୍ତ ଏବଂ ତାପରେ ପରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଲା, ତାକୁ ନେଇକି ଆମେ ମଧ୍ୟ ବେଶ ଉତ୍ସାହିତ ରାଜ୍ୟ ବିଜେପି। କିନ୍ତୁ ଅନ୍ୟପଟରେ ଆପଣ ଦେଖିବେ ଯେ ବିଜେପି ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ଭିତରେ ମଧ୍ୟ କଂଗ୍ରେସ କୋଉଠି ମଧ୍ୟ ବାଦ ପଡ଼ିନାହିଁ। ଇଏ ମଧ୍ୟ କଂଗ୍ରେସ ମଧ୍ୟ କାଲି ଆପଣ ଦେଖିଥିବେ ପ୍ରେସ୍ ମିଟ୍ କରି ସିଧାସଳଖ କହିଥିଲେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବା ପାଇଁ ଯାଉନାହିଁ, ଅର୍ଥାତ୍ ଆମ ପକ୍ଷରେ, ଆମ ସପକ୍ଷରେ ମଧ୍ୟ ମତଦାନ ଆସୁଛି। ଏଭଳି ଆପଣ ଅନେକ କଥା ବର୍ତ୍ତମାନ ରାଜ୍ୟରେ ଆମେ ଦେଖିବାକୁ ପାଇଲୁ। କିନ୍ତୁ ସବୁ ପରେ ଆଜି ହେଉଛି ଯୋଉ ଆପଣ ଦେଖୁଥିବେ ଭୁବନେଶ୍ୱର ଇଏ ବିଜେବି କଲେଜ ପରିସରରେ ଅଛୁ, ଜୟଦେବ କଥା କୁହନ୍ତୁ, ଭୁବନେଶ୍ୱର ସେଣ୍ଟ୍ରାଲ କୁହନ୍ତୁ, ଭୁବନେଶ୍ୱର ନର୍ଥ କୁହନ୍ତୁ କିମ୍ବା ଏକାମ୍ର, ଜଟଣୀ, ଏଇ ଯୋଉ ପାଞ୍ଚଟି ଜାଗାରେ ବର୍ତ୍ତମାନ କାଉଣ୍ଟିଂ ହେବା ପାଇଁ ଯାଉଛି। ଏଠାରେ 12 ଜଣ ସାଂସଦଙ୍କର ଭାଗ୍ୟ ଆଜି ପରୀକ୍ଷା କରାଯିବ, ସେମାନଙ୍କର ରେଜଲ୍ଟ ଆଜି ଏଠାରୁ ପ୍ରକାଶ ପାଇବ। ଠିକ୍ ସେଇଭଳି ଭାବରେ 54 ଜଣ ମୋଟାମୋଟି ଭାବରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେବ। ମୁଁ ପ୍ରଥମେ ଟିକେ ଆପଣ ଏଜେଣ୍ଟ ଯେଉଁମାନେ ଭିତରକୁ ପ୍ରବେଶ କରିବେ, ମୁଁ ସେମାନଙ୍କର ରିଆକ୍ସନ ନେବା ପାଇଁ ଚାହିଁବି, ସେମାନେ କେତେ ଆଶାବାଦୀ ଅଛନ୍ତି ଆଜିର ରେଜଲ୍ଟକୁ ନେଇକି ଏବଂ କାଉଣ୍ଟିଂ ହଲ୍କୁ ସେମାନେ ପ୍ରବେଶ କରିବେ, କିଭଳି ଭାବରେ ସେଠାରେ ସେମାନେ ଅଂଶଗ୍ରହଣ କରିବେ, ସେମାନଙ୍କର ଭୂମିକା କ'ଣ, ଏ ବିଷୟରେ ଅଧିକ ଆଲୋଚନା କରିବି। ଭାଇ, ଆପଣ ଯେ ଆଜି ଭିତରକୁ ଯାଉଛନ୍ତି, ବୋଧହୁଏ ୟାସିର ନୱାଜଙ୍କ ପାଇଁ ଆପଣ ଯାଉଛନ୍ତି ଯେ ଏଜେଣ୍ଟ ହିସାବରେ, ଭିତରେ କ'ଣ କେମିତି ଆପଣଙ୍କର ପାର୍ଟିସିପେସନ କେମିତି ରହିବ, ଭିତରେ ଆପଣଙ୍କ ରୋଲ କ'ଣ?
ଆମର ରୋଲ୍ ଅଛି, ଆମେ ଭିତରେ ଯାଇକି ଫାଷ୍ଟ ଯାହା କିଛି କାର୍ଯ୍ୟକଳାପ ଅଛି ଆମେ ତାକୁ ପୂରଣ କରିବା ପାଇଁ ଯାଉଛୁ। ଆଉ ଭିତରେ ଗଲେ ସେଟା ଜଣାପଡ଼ିବ। ଆମେ ପୁରା ଆଶାବାଦୀ ଅଛୁ, ଆଜି ଆମର ଯାହା ରେଜଲ୍ଟ, ଭଲ ରେଜଲ୍ଟ ପାଇଁ ଆମେ ଆଶାବାଦୀ ଅଛୁ। ତ ଦେଖିବା, ସେଟା ଭିତରେ ଗଲା ପରେ ଆମେ ଜଣାପଡ଼ିବ ସେଟା।
ଭାଇ, ମାନେ ଆପଣ ଯେଉଁମାନେ ଆସିଛନ୍ତି, ଆପଣଙ୍କର କେତେ ଜଣ ଟୋଟାଲ ଏଜେଣ୍ଟ ଆସିଛନ୍ତି? ଭିତରକୁ ଏଣ୍ଟ୍ରି କରିବା ପାଇଁ କ'ଣ କ'ଣ ସବୁ ନିୟମ ରହିଛି, ଆପଣଙ୍କୁ କ'ଣ ଦେଖାଇକି ଯିବାକୁ ପଡ଼ିବ?
ଆମର 56 ଜଣ ଏଜେଣ୍ଟ ଆସିଛନ୍ତି ଆଉ ଆମେ ଭିତରକୁ ଯିବୁ, ଗଲା ପରେ ଆମର କାଉଣ୍ଟିଂ ଆରମ୍ଭ ହେବ। ଆମେ ଆଶା କରୁଛୁ କି ୟାସିର ନୱାଜର ବିଜୟ ହଉ।
ଆପଣମାନେ ଏବେ ଭିତରକୁ ଏଣ୍ଟ୍ରି କରନ୍ତୁ। ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର 12 ଜଣ ସଂସଦୀୟ ଯୋଉ ପ୍ରାର୍ଥୀ ଅଛନ୍ତି ସେମାନେ ଭାଗ୍ୟ ନିର୍ଦ୍ଧାରଣ ହେବ। ତାପରେ ବିଧାୟକ ମାନଙ୍କର ଯେଉଁମାନେ ଅଛନ୍ତି 54 ଜଣ ସମୁଦାୟ ବିଧାୟକ, ସେମାନଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ। ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯୋଉ ଟେବୁଲରେ ଯୋଉ କରାଯାଇଛି ସିଷ୍ଟମ, ଯୋଉ ରାଉଣ୍ଡର କାଉଣ୍ଟିଂ ହେବ, ସେ କାଉଣ୍ଟିଂ
ଯେହେତୁ ରଶ୍ମିରଞ୍ଜନ ଆପଣ ଭୁବନେଶ୍ୱରରେ ଅଛନ୍ତି ଏବଂ ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଫାଇଟ୍କୁ ଆପଣ ବେଶ ପାଖରୁ ଦେଖିଛନ୍ତି, ନିରୀକ୍ଷଣ କରିଛନ୍ତି, ଏକଦମ ସଂକ୍ଷେପ ଆନ୍ସର ଆପଣଙ୍କ ଠାରୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଯାହାକି ନିଶ୍ଚିତ ଭାବେ କୁହାଯାଇପାରିବ ରାଜ୍ୟ ରାଜଧାନୀ, ଏଠି ଆପଣ କେମିତି ଦେଖୁଛନ୍ତି? ମନ୍ମଥ ଏଥର ମନ ଜିଣିବେ ନା ଆଉ ଥରେ ଅପରାଜିତା, ନା ନୱାଜ ବି କିଛି ନୂଆ କରିପାରନ୍ତି?
ନିହାତି ରାଜଶ୍ରୀ, ଆପଣ ଦେଖନ୍ତୁ ଯେ ଯେମିତି ଆପଣ କହିଲେ ମନ୍ମଥ ମନ ଜିଣିବେ ନା ଅପରାଜିତା ପୁଣି ଥରେ ବିଜୟର ସ୍ୱାଦ ଚାଖିବେ, କିମ୍ବା ୟାସିର ନୱାଜ ଯିଏକି ନୂଆ କ୍ୟାଣ୍ଡିଡେଟ୍ କଂଗ୍ରେସ ହେଇଛନ୍ତି, ସିଏ ମଧ୍ୟ କୋଉଠି ନା କୋଉଠି ଆଶାବାଦୀ ଅଛନ୍ତି ଆଗକୁ ବଢିବେ ବା ବିଜୟ ଲାଭ କରିବେ। ଏ ଆଶା ନେଇ ସମସ୍ତେ ଯେତେବେଳେ ପ୍ରତିଦ୍ୱନ୍ଦିତାରେ ଭାଗ ନେଇଥାନ୍ତି, ଇଏ ଗୋଟେ ପାରମ୍ପରିକ ରୀତି ଏବଂ ନୀତି ରହିଛି ଯେ ଆମେ ସମସ୍ତେ ଜିତିବୁ, ଏ ଆଶାବାଦୀ ଥାନ୍ତି ସମସ୍ତେ। କିନ୍ତୁ ଯେତେବେଳେ କଡ଼ା ଟକ୍କର ହେଉଛି ମନ୍ମଥ ଆଉ ଅପରାଜିତାଙ୍କ ଭିତରେ, ଏ ବିଜୟ, ଏଇ ଯୋଉ ଟକ୍କରରୁ କିଏ ବିଜୟ ଲାଭ କରିବ ତାକୁ ନେଇକି
କଂଗ୍ରେସ ଏକ ବଡ ଫ୍ୟାକ୍ଟର ବି ହେବାକୁ ଯାଉଛି ରଶ୍ମି ରଞ୍ଜନ, କାରଣ ଗତ ଥର 19ରେ କଂଗ୍ରେସ ନଥିଲା, ଯୋଉଥିପାଇଁ କୁହାଯାଉଥିଲା ଲଢେଇ ବିଜେପି ବିଜେଡି ଭିତରେ ହେଲା ଏବଂ କୋଉଠି ନା କୋଉଠି କୁହାଯାଉଛି ଯେ ବିଜେପି ପାଇଁ ଚ୍ୟାଲେଞ୍ଜ ବି ରହିଛି। କିନ୍ତୁ ତା ଭିତରେ ଦେଖାଯାଉ ଯେ କଣ କରୁଛନ୍ତି ଅପରାଜିତା ବା ଭୁବନେଶ୍ୱରର ଭୋଟର, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭୋଟର କାହା ସପକ୍ଷରେ ଭୋଟ ଦେଇଛନ୍ତି। ରଶ୍ମି ରଞ୍ଜନ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ।